ଆକାଶରୁ ବର୍ଷୁଛି ନିଆଁ ହୁଳା। ଭୁବନେଶ୍ୱରରେ ପାରଦ ଟପିଲା 43 ଡିଗ୍ରୀ। 36 ଘଣ୍ଟା ଯାଏଁ ନାହିଁ ନିସ୍ତାର। 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଆହୁରି ବଢ଼ିବ ତାତି। କାଲି ପାଇଁ 8 ଜିଲ୍ଲାକୁ ଆଲର୍ଟ। ସେପଟେ ତାତି ପକାଇଲା ସ୍କୁଲରେ ତାଲା। ଶିକ୍ଷା ସହ ପିଲାଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ। 15 ଦିନ ଆଗରୁ କାଲିଠୁ ଖରାଛୁଟି ନେଇ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ଚାଲିବ ସମର କୋର୍ସ। କାଲି ପ୍ୟାରେଣ୍ଟସ୍ ଟିଚର୍ସ ମିଟିଂ। ଦକ୍ଷତାର ନାହିଁ ସୀମା, ଦକ୍ଷ ହେଲେ ମାନବ ସମ୍ବଳ ସମ୍ପଦ। ଦେଶର ପ୍ରଥମ ଓଡ଼ିଶା ସ୍କିଲ୍ କନକ୍ଲେଭ ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଦକ୍ଷ ଓଡ଼ିଶା ଗଢ଼ିବ ନୂଆ ଓଡ଼ିଶା। ଏସ୍ଏଚ୍ଜିଙ୍କ ସହ ସାମିଲ 3000 ଛାତ୍ରଛାତ୍ରୀ ଓ କମ୍ପାନୀ। ଏ ବର୍ଷ ଲକ୍ଷେ ଯୁବକଙ୍କୁ ଦକ୍ଷ କରିବାକୁ ସରକାରଙ୍କ ଟାର୍ଗେଟ। ବଜେଟ୍ 100 କୋଟି। ସିଙ୍ଗାପୁର ପିଲାଙ୍କ ସହ ଜ୍ଞାନ ବାଣ୍ଟିଲେ ଓଡ଼ିଆ ପ୍ରତିଭା, 7 ଏମ୍ଓୟୁ ସ୍ୱାକ୍ଷର। ଯୋଜନା ପରେ ଯୋଜନା, ବନ୍ଦ ପରେ ଅର୍ଥ କାଟ, ଏବେ ମନରେଗା କାର୍ଯ୍ୟ ଦିବସ ହ୍ରାସ। 25% କାମ କମାଇଲେ କେନ୍ଦ୍ର ସରକାର। ବଢ଼ି ଚାଲିଛି ଅବହେଳା, ମିଳିନି ବକେୟା ଅର୍ଥ। ଧାନ ସବସିଡି ଦେଉନଥିବା ବେଳେ 5 କେଜି ଚାଉଳ କାଟି ଗରିବଙ୍କ ପେଟକୁ ଲାତ। ସଂଘୀୟ ବ୍ୟବସ୍ଥାର ଉଲ୍ଲଂଘନ, ଦୃଢ଼ ବିରୋଧ ପାଇଁ ବିଜେଡିର ଚେତାବନୀ। ସ୍ୱର ମିଳାଇଲା କଂଗ୍ରେସ। ଝାରସୁଗୁଡ଼ାରେ ଶକ୍ତିଶାଳୀ ହେଉଛି ବିଜେଡି, ଭାଙ୍ଗୁଛି ବିରୋଧୀଙ୍କ ଗଡ଼। ଦଳ ଛାଡ଼ି ଶଙ୍ଖ ଧରିଲେ ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ। ମହାମିଶ୍ରଣ ପର୍ବରେ ଦୀପାଳିଙ୍କୁ ବିଜୟୀ କରିବାକୁ ଦେଲେ ପ୍ରତିଶ୍ରୁତି। ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ନବଙ୍କ ନନ୍ଦିନୀ, ସାଉଁଟୁଛନ୍ତି ସମର୍ଥନ। ଉପନିର୍ବାଚନ ପାଇଁ ସରିଲା ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। କାଲି ଯାଞ୍ଚ, 24ରେ ପ୍ରତ୍ୟାହାରର ଶେଷ ଦିନ। ସରିନି ଲଢ଼େଇ ମୋଦି ସରନେମ୍ ମାମଲା। ସୁରଟ ସେସନ୍ସ କୋର୍ଟରେ ରାହୁଲ ଗାନ୍ଧୀଙ୍କ ଆବେଦନ ଖାରଜ। ଦୋଷୀ ସାବ୍ୟସ୍ତ ନେଇ ନିମ୍ନ କୋର୍ଟ ରାୟ ବିରୋଧରେ ଯାଇଥିଲେ ଉପର କୋର୍ଟ। ଏପ୍ରିଲ 13ରେ ମାମଲାର ଶୁଣାଣି ପରେ ରାୟ ରହିଥିଲା ସଂରକ୍ଷିତ। ଆସନ୍ତାକାଲି ହାଇକୋର୍ଟରେ କରିବେ ଆବେଦନ। ରଦ୍ଦ ହୋଇଛି ସଂସଦର ସଦସ୍ୟତା। ଓଡ଼ିଶାରେ ଲୁଚିଥିଲା ଅତିକର ସହଯୋଗୀ। ପୁରୀରେ ଗୁଡ୍ଡୁ ମୁସଲିମର ଲାଷ୍ଟ ଲୋକେସନ। ଏସ୍ଟିଏଫ୍ ଆସିବା ଆଗରୁ ମାରିଲା ଚମ୍ପଟ। ଉମେଶ ପାଲ ହତ୍ୟା ମାମଲାରେ ଅଭିଯୁକ୍ତ ଅସଦ ଗୁଲାମର ଏନକାଉଣ୍ଟର ପରଠାରୁ ଥିଲା ଅଣ୍ଡରଗ୍ରାଉଣ୍ଡ। କୌଣସି ସୂଚନା ନଥିବା କହିଲା ପୁରୀ ପୋଲିସ। ସେପଟେ ଅତିକ ମର୍ଡର କ୍ରାଇମ୍ ସିନ୍ ରିକ୍ରିଏସନ କଲା ୟୁପି ପୋଲିସ। କର୍ଣ୍ଣାଟକ ବିଜେପିରେ କ୍ରାଇସିସ୍। କଂଗ୍ରେସରେ ସାମିଲ ହେଲେ ଏମ୍ଏଲ୍ସି ବିଶ୍ୱନାଥ। ଈଶ୍ୱରପ୍ପାଙ୍କ ପୁଅ କାନ୍ତେଶଙ୍କୁ ମିଳିଲାନି ଟିକେଟ୍। 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାକୁ ନେଇ ବି ବିବାଦ। ସାଂସଦ ତେଜସ୍ୱୀ ସୂର୍ଯ୍ୟ ୟେଦୁରପ୍ପାଙ୍କ ପୁଅ ବିଜୟେନ୍ଦ୍ର ବାଦ ପରେ ଅସନ୍ତୋଷ। 40% କମିଶନୀ କାରବାରକୁ ନେଇ ବର୍ଷିଲା କଂଗ୍ରେସ। ଜେଡିଏସ୍ର ହାଇଭୋଲ୍ଟେଜ୍ ପ୍ରଚାର। ଏବଂ 3 ଦିନ ହେଲା ଜଳୁଛି ନଡ଼ାଗଦା। ପାଣି ପକାଇଲା ପରେ ଆପଣା ଛାଏଁ ଲାଗୁଛି ନିଆଁ। ଭୁବନେଶ୍ୱର ଉପକଣ୍ଠ ବରିମୁଣ୍ଡ ପଞ୍ଚାୟତର ରୋକଟ ଗାଁରେ ଅଦ୍ଭୁତ ଘଟଣା। ନିଆଁ ଲିଭାଉଛନ୍ତି ଅଗ୍ନିଶମ ବାହିନୀ, ହେଉନି ଆୟତ୍ତ। ବିଶ୍ୱାସ ଅନ୍ଧବିଶ୍ୱାସର ଦୋଛକିରେ ଗ୍ରାମବାସୀ। ମା ହିଙ୍ଗୁଳାଙ୍କ କୋପରୁ ନିଆଁ ଲାଗୁଥିବା ଲୋକଙ୍କ ଆଶଙ୍କା। 2005ରେ ବି ଘଟିଥିଲା ସମାନ ଘଟଣା।